ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବା ପ୍ରସଙ୍ଗରେ ସରକାରଙ୍କୁ ଘେରିଲେ ଶରତ। ପିସି ସଭାପତିଙ୍କର ପ୍ରଶ୍ନ, ରତ୍ନଭଣ୍ଡାର ଖୋଲିବା ପାଇଁ କାହିଁକି ଡରୁଛନ୍ତି ସରକାର? ପୂର୍ବରୁ ଗଜପତି ଏବଂ ଜଗନ୍ନାଥଙ୍କର ବାଡ଼ଗ୍ରାହୀ ରତ୍ନଭଣ୍ଡାର ଖୋଲିବା ସପକ୍ଷରେ ରଖିଥିଲେ ମତ। ଓଟିଇଟି ପ୍ରଶ୍ନପତ୍ର ଭାଇରାଲ ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ବୋର୍ଡ ସଭାପତି। କହିଲେ, ଅଭିଯୋଗ ଭିତ୍ତିହୀନ, ଅଯଥା କରାଯାଉଛି ଅଭିଯୋଗ। ପରୀକ୍ଷା ପୂର୍ବରୁ ସାମ୍ନାକୁ ଆସିଥିଲା ହାତଲେଖା ପ୍ରଶ୍ନପତ୍ର। ଛତିଶଗଡ଼ ଖୋଲିଦେଲା କଲମା ଗେଟ୍। ଉପରମୁଣ୍ଡରେ ବର୍ଷା ହେବାରୁ ଖୋଲିଦେଲା ସମସ୍ତ 66 ଗେଟ୍। ମହାନଦୀରେ ମାଡ଼ି ଆସୁଛି ପାଣି, ବଢୁଛି ହୀରାକୁଦ ଜଳସ୍ତର। ନବରଙ୍ଗପୁର ଦିଶା ବୈଠକରେ ପ୍ରବଳ ହୋହାଲା। ବୈଠକ ଅଧାରୁ ଉଠି ଆସିଲେ ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡ। 5ଟି ବ୍ୟବସ୍ଥା ଏବଂ ସଚିବଙ୍କୁ ନେଇ ଉଠାଇଲେ ପ୍ରଶ୍ନ। କୋଟିପତି ଉପଜିଲ୍ଲାପାଳଙ୍କ ସହିତ ସମ୍ପର୍କ ନେଇ ଖୁବ୍ ବର୍ଷିଲେ। ଏବେ ବି ସରିନି ବାହାନଗା ଦୁଃଖ। ଟ୍ରେନ୍ ଦୁର୍ଘଟଣାରେ ଆଉ 29 ଜଣଙ୍କର ମୃତଦେହ ଚିହ୍ନଟ। ଡିଏନ୍ଏ ଟେଷ୍ଟ ପରେ ଆସିଲା ରିପୋର୍ଟ। ମୃତଦେହ ନେବା ପାଇଁ ଏମ୍ସରେ ଝାଡ଼ଖଣ୍ଡର ଦିବ୍ୟାଙ୍ଗ ଦମ୍ପତି। ମାସେ ପରେ ନେବେ ପୁଅର ମୃତଦେହ। ପରିବା ଦର ଶୁଣିଲେ ଲାଗୁଛି ଡର। ସବୁ ସବୁଜ ପନିପରିବାର ଦରଦାମ ପାଖାପାଖି 100 ଟଙ୍କା। ବିନ୍ସ କିଲୋ 200, ଟମାଟୋ 120। ଦର ବୃଦ୍ଧି ଯୋଗୁଁ ସନ୍ତୁଳି ହେଉଛନ୍ତି ଲୋକେ। ମହାବାହୁଙ୍କର ଅଧରପଣା ନୀତି। ପଞ୍ଚୋପଚାର ପଦ୍ଧତିରେ ଶ୍ରୀଜୀଉଙ୍କଠାରେ ଅର୍ପଣ କରାଯିବ ନହାଣ୍ଡି ପଣା। ଭୋଗ ହେବା ପରେ ଚଣ୍ଡୀ ଚାମୁଣ୍ଡା ଅଶରୀରଙ୍କ ଉଦ୍ଦେଶ୍ୟରେ ରଥାରୂଢ଼ ଶ୍ରୀବିଗ୍ରହଙ୍କ ସମ୍ମୁଖରେ ପଣାହାଣ୍ଡି ଭଙ୍ଗାଯିବାର ରହୁଛି ପରମ୍ପରା।